ପରବର୍ତ୍ତୀ ଖବର ଦେଖିବା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳ ଓଲମ୍ବା ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗାଁର ମୁଖିଆ ପାଣ୍ଡବ ନାୟକକୁ ଦୁର୍ବୃତ୍ତମାନେ ମୁଣ୍ଡ କାଟି ହତ୍ୟା କରିଛନ୍ତି। ଭୋଟ ରାଜନୀତିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି। ଖବର ଅନୁସାରେ ଗତ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେଡି କମ୍ ଭୋଟ ବ୍ୟବଧାନରେ ଜିତିଥିଲା। ଏହାକୁ ନେଇ ବିଜେଡି ଓ କଂଗ୍ରେସ ସମର୍ଥିତ ଲୋକ ସଂଗ୍ରାମ ମଞ୍ଚ ମଧ୍ୟରେ ରାଜନୈତିକ ଶତ୍ରୁତା ଲାଗି ରହିଥିଲା। ଲୋକ ସଂଗ୍ରାମ ମଞ୍ଚର ପାଣ୍ଡବ ନାୟକ ଗତକାଲି ହାଟକୁ ଯାଇଥିବା ବେଳେ ତାଙ୍କୁ ଦୁଇ ଜଣ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳର ଅନେକ ଦୁର୍ନୀତିକୁ ପାଣ୍ଡବ ବିରୋଧ କରୁଥିବାରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ରହିଛି। ପାଣ୍ଡବଙ୍କ ସ୍ତ୍ରୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣଙ୍କୁ ଅଟକ ରଖିଛି।
ରଙ୍ଗତ ରାଉତ ଘର ବାବୁ ପୁଅ କୈଳାସ ପାଣିଗିରି ଆଉ ନେକୁଳ ପାଣିଗିରି ଡାକି ନେଇକିରି ମୋ ଗିରସ୍ତକୁ ହାଣି ଦେଇଛନ୍ତି। ମୋ ଭଣଜା ଭାଣିଜିକି ଭଣଜା ବୋଉମାନଙ୍କୁ ଧରିକିରି ମୁଁ ଗଲି। ଗଲା ସମୟରେ ବାଟରେ ଗଣ୍ଡିଟା ପଡ଼ିଛି, ମୁଣ୍ଡ ଧରି ରଙ୍ଗତ ରାଉତ ଥାନାକୁ ପଳେଇଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଏବଂ ଜାଣିବା ତାଙ୍କଠୁ। ବର୍ତ୍ତମାନ ରବୀନ୍ଦ୍ର ଗୌଡ଼, ଯେଉଁଭଳି ଭାବେ ସରପଞ୍ଚଙ୍କୁ ମୁଣ୍ଡ କାଟି ହତ୍ୟା କରାଯାଇଛି ଏବଂ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ ଜଣକ, ବର୍ତ୍ତମାନ କଣ ରହିଛି ଅଧିକ ଅପଡେଟ୍?
ହଁ ସୁଦେଷ୍ଣା, ଯୋଉ ଓଳମ୍ବା ଗ୍ରାମର ଯୋଉ ପାଣ୍ଡବ ନାୟକ, ଯିଏକି ଗ୍ରାମର ମୁଖିଆ, ଦୀର୍ଘ ଦିନ ହେଲା ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ଅଳ୍ପ ସଂଖ୍ୟକ ଭୋଟରେ ସମିତି ସଭ୍ୟ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥିନୀ ଏ ଦୁଇ ଜଣ ଯୋଉ ବିଜେଡିର ବିଜୟ ହାସଲ କରିଥିଲେ, ସେବେଠାରୁ ହିଁ ଆରମ୍ଭ ହୋଇଥିଲା ରାଜନୈତିକ ଗୋଷ୍ଠୀ ସଂଘର୍ଷ। ଗତ କିଛି ଦିନ ତଳେ ଗୋଟେ ପଲ୍ଲୀ ସଭା ଘଟଣାକୁ କେନ୍ଦ୍ର କରି ପୁଣି ଥରେ ଓଳମ୍ବା ଗାଁରେ ଏହି ବିବାଦ ଆରମ୍ଭ ହୋଇଥିଲା। ଏଇ ଦୁଇ ତିନିଟି ଘଟଣାର ବିବାଦ ଧୀରେ ଧୀରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଗୋଟେ ପୋଲିସର କହିବା କଥା, 6 ମାସ ତଳେ ପାଣ୍ଡବ ନାୟକ ଯିଏକି ଅଙ୍ଗଦ ରାଉତଙ୍କ ପୁଅ ଉପରକୁ ଆକ୍ରମଣ କରିବା ଚେଷ୍ଟା କରିଥିଲା ଆଉ ବିଫଳ ହେଇଥିଲା। ତାପରେ ଧାରାବାହିକ ଭାବେ ଅଙ୍ଗଦ ରାଉତର ପରିବାରକୁ ପାଣ୍ଡବ ନାୟକ ଗାଳି ଗୁଲଜ କରୁଥିବାର ଯାହା ପୋଲିସ ସୂତ୍ରରୁ ପ୍ରକାଶ। ଏ ଯୋଉ ଅଙ୍ଗଦ ରାଉତ ଏଭଳି ଘଟଣାରେ ଉତ୍କ୍ଷିପ୍ତ ହୋଇ ସେ ଆକ୍ରୋଶମୂଳକ ମନୋଭାବ ନେଇ ଗତକାଲି ମଧ୍ୟରାତ୍ରରେ ଓଳଙ୍ଗା ଗାଁର ଯୋଉ କେନାଲ ହୁଡା ରହିଛି, କେନାଲ ହୁଡାକୁ ଡାକି ନେଇ ଚକ୍ରାନ୍ତ କରି ଅନ୍ୟ ଜଣଙ୍କ ଦ୍ଵାରା ଡକେଇ ନେଇ ସେଇଠି ସିଧାସଳଖ ପାଣ୍ଡବର ମୁଣ୍ଡକୁ ଶରୀରରୁ ଅଲଗା କରି କଟା ମୁଣ୍ଡକୁ ନେଇ ସେ ପ୍ରଥମେ କୁହାଯାଉଛି, ଯାହା ଶୁଣିବାକୁ ମିଳୁଛି, ସମିତି ସଭ୍ୟ ପ୍ରାର୍ଥୀ ଯିଏକି ବିପ୍ରଚରଣ ସେଠି ରହିଛନ୍ତି, ସେଠିକାର ସମିତି ସଭ୍ୟ ପ୍ରାର୍ଥୀ ତାଙ୍କ ନିକଟକୁ ନେହୁରା ହେବା ପାଇଁ ଯାଇଥିଲେ ସହଯୋଗର ଆଶା ନେବା ପାଇଁ, କିନ୍ତୁ ସମିତି ସଭ୍ୟ ତାଙ୍କୁ ସହଯୋଗ କରିନଥିବା ଯାହା ଶୁଣିବାକୁ ମିଳୁଛି। ସିଧାସଳଖ ସେ ନିରାଶ ହୋଇ ଥାନା ଆଭିମୁଖ୍ୟେ ଯିବା ବେଳେ ପୋଲିସ ଗାଡି ତାଙ୍କୁ ରାସ୍ତା ମଧ୍ୟରୁ ଉଠାଇ ନେଇଥିବା ଯାହା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ପୋଲିସ ଏକତରଫା ଘଟଣାଟିକୁ ରାଜନୈତିକ ଗୋଷ୍ଠୀ ସଂଘର୍ଷର ରୂପ ନ ଦେବା ପାଇଁ ଯୋଉ ଗୋଟେ ପ୍ରୟାସ ଚଳାଇଥିବା ଯାହା ଜଣାପଡୁଛି। ଅଙ୍ଗଦକୁ ଗିରଫ କରିବା ପରେ ଆଉ ଜଣେ ନକୁଳ ଯିଏକି ତାଙ୍କୁ ସହଯୋଗ କରିଥିଲା, ସେଇ ନକୁଳ ନାୟକକୁ ଅଟକ ରଖି ପଚରାଉଚରା କରୁଛି। ଏ ସଂକ୍ରାନ୍ତରେ ବଡ଼ଗଡ଼ ଥାନାରେ କେସ୍ ନମ୍ବର 226/2017ରେ ଏକ ମାମଲା ରୁଜୁ ହୋଇଛି। ସେକ୍ସନ 302 34 IPC ରେ ମାମଲା ରୁଜୁ ହୋଇ ଆସନ୍ତାକାଲି ଅଙ୍ଗଦ ରାଉତକୁ କୋର୍ଟ ଚାଲାଣ କରାଯିବା ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ସୁଦେଷ୍ଣା।
ଧନ୍ୟବାଦ ରବୀନ୍ଦ୍ର ଗୌଡ଼ ସମସ୍ତ ସୂଚନା ପାଇଁକି। ଆମ ସହିତ ଭଞ୍ଜନଗରରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବେ ସରପଞ୍ଚଙ୍କୁ, ଗାଁର ମୁଖ୍ୟଙ୍କୁ ଯେଉଁଭଳି ଭାବେ ମୁଣ୍ଡ କାଟିକି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଜଣକ, ବର୍ତ୍ତମାନ ପୋଲିସ ଜଣଙ୍କୁ ଗିରଫ କରିଛି ଏବଂ ଆଉ ଜଣଙ୍କୁ ଅଟକ ରଖିଛି। ତେବେ ପାଣ୍ଡବଙ୍କ ସ୍ତ୍ରୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ରାଜନୈତିକ ଶତ୍ରୁତାକୁ ନେଇ ଏଇଭଳି ଏକ ହତ୍ୟାକାଣ୍ଡ ହୋଇଥିବାର ବର୍ତ୍ତମାନ ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି।